ହାତ ଟେକି ଦେବ, ଜାଣିଯିବେ। ସୁବର୍ଣ୍ଣପୁର ଜିଲ୍ଲାର ବହୁତ ଚର୍ଚ୍ଚିତ ଥିବା ସ୍ୱାଧୀନତା ସଂଗ୍ରାମୀର ଗଡ଼ କହିଲେ ଉଲୁଣ୍ଡା ବ୍ଲକର କଳାପଥର ପଞ୍ଚାୟତକୁ ବୁଝାଯାଏ। ଆଜି ଏହି କଳାପଥର ପଞ୍ଚାୟତରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ରହିଥିଲେ, ମହାଜନ ଜଗଦଲା, ଲକ୍ଷ୍ମଣ ଶତପଥୀ, ରାମଚନ୍ଦ୍ର ଶତପଥୀ, ତାଙ୍କର ଆଦର୍ଶକୁ ନେଇ ଏଠାରେ ଯାହା ବି କାର୍ଯ୍ୟକ୍ରମ ହୁଏ ତାହାକୁ ଆମେ ଗ୍ରହଣ କରିଥାଉ। କିନ୍ତୁ ବହୁତ ଦୁଃଖର କଥା ଯେ କଳାପଥର ପଞ୍ଚାୟତରେ ଯେନ୍ ଗୋଟେ ମାର୍କେଟ ଅଛି କଳାପଥର କଲେଜ ଫ୍ରଣ୍ଟରେ, ସେନେ ଗୋଟେ ଅମୃତଧାରା ଆଜି ହେଇଥିଲା, ଯେନ୍ ଅମୃତଧାରା କି ଆମେ ଦେଖବାକେ ପାଇନୁ। ସେ ଅମୃତଧାରା 2 ବର୍ଷ ହେଲାନ, ମାନେ ସେ ଅମୃତଧାରା ଯେମିତି ଭାବରେ ସେମିତି ପଡ଼ି ରହିଛେ। କିନ୍ତୁ ବହୁତ ଦୁଃଖର କଥା, ବାରମ୍ବାର ଜିଲ୍ଲା ପ୍ରଶାସନ ଆଉ DRDA block ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ସେଇଟା କାର୍ଯ୍ୟକାରୀ ହୋଇପାରୁନାହିଁ। କିନ୍ତୁ ଯେତେବେଳେ ଏଠାରେ ଗୋଟିଏ କଲେଜ ଅଛି, କଲେଜ କଥା କହିବାକୁ ଗଲେ ଏଠାରେ ଯେହେତୁ ଗୋଟେ କଲେଜ ଅଛି, ସେ କଲେଜରେ ଛାତ୍ରଛାତ୍ରୀମାନେ ପାଣି ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେଇ କଲେଜରେ ଲାଗି ରହିଥିବା ବଜାର ପ୍ରାଙ୍ଗଣ, ଯେଉଁଟା ଶନିବାର ଦିନ ବଜାର ବସେ, ସେ ବଜାରରେ ଆସୁଥିବା ଲୋକମାନେ ମଧ୍ୟ ପାଣି ପିଇବା ପାଇଁ ବହୁତ ଶୋଷିତ ରହନ୍ତି। କିନ୍ତୁ ଆଜି ଗୋଟେ ନୂଆ ଘଟଣା ଦେଖିବାକୁ ମିଳିଛି ଯେ ବାରମ୍ବାର ଅଭିଯୋଗ କଲା ପରେ ବି ଆଜି ଜିଲ୍ଲା ପ୍ରଶାସନ ଯେଉଁ ରହୁଛନ୍ତି, ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ମୁଁ ଯେତେବେଳେ ଜାଣିଲି, ଖବର ପାଇଲି, ପୃଥ୍ୱୀରାଜ ଜଗଦଲା ଆଜି ନିଜର ପଞ୍ଚାୟତ, ଯେହେତୁ ମୁଇଁ କଳାପଥର ପଞ୍ଚାୟତରୁ ଆସୁଛେ, ମୁଇଁ ନିଜେ ଆସିକିରି କଳାପଥର ପଞ୍ଚାୟତରେ ଏଇଟା ତର୍ଜମା କଲା ପରେ ଯେତେବେଳେ ଦେଖାଗଲା ଯେ ଅମୃତ ଧାରା ବୋଲି ଦିଆଯାଇଛି କଳାପଥର ଛକରେ, ସେ ଅମୃତ ଧାରାଟା କାର୍ଯ୍ୟକାରୀ ନାହିଁ ହେଇକିରି ସେ ଅମୃତ ଧାରାଟା ବର୍ତ୍ତମାନ ପେଣ୍ଡିଂ ରହିଛି, ଯାହାକି ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି। କିନ୍ତୁ ବହୁତ ଦୁଃଖର କଥା ଯେ ଦେଖୁନ୍, ଯେନ୍ ଠିକାଦାରଟା କାମ ପାଇଛନ୍, ଯେନ୍ କାମଟା ହେଇଛେ, ଜାଣବାକେ ଶୁଣବାକେ ପାଇଛୁ ଆଉ RTI ମାଇଲା ପରେ ତା ରିପୋର୍ଟ ପାଇଛୁ ଯେ ଏଇନେ ପଇସାଟା ହଡ଼ପ ହେଇଛେ ଆଉ ଏତେ ଦୁର୍ନୀତି ଭାବେ ହେଇଛେ ଯେ ଅମୃତଧାରାରେ ଯେ ନୂତନ ଲାଇନ୍ କନେକ୍ସନ୍, ଏପର୍ଯ୍ୟନ୍ତ ଲାଇନ୍ କନେକ୍ସନ୍ ମଧ୍ୟ କଳାପଥରର ଅମୃତଧାରାରେ ହେଇପାରେ ନାହିଁ। ଏବଂ ପାଣି ତ ଦୂରର କଥା, ଇ ପାର୍ଶ୍ୱରେ ଥିବା ଗୋଟେ କୂଅରେ ଫିଟ୍ କରିଦେଇଛନ୍ତି। ଦେଖନ୍ତୁ, ସେ କୂଅ ଦେଖାଇବେ, ଦେଖନ୍ତୁ, ସେ କୂଅରେ ଫିଟ୍ କରିଛନ୍ତି ପାଇପ୍ଟା, ଯେଉଁ ପାଇପ୍ଟା ମାନେ କୌଣସି କାର୍ଯ୍ୟକୁ ନାହିଁ, ବରଂ ସେଠାରେ ଆସି କୁକୁର ବିଲେଇ ଗୁଡ଼ାକ ରହୁଛନ୍ତି, ଜାଗାକୁ ସଫାସୁତୁରା ରଖିନାହାନ୍ତି ଏବଂ ଖାଲି କେବଳ ପଇସା, କେବଳ ସରକାରଙ୍କ ଯୋଜନା ଯେଉଁ ରହିଛି, ସେ ସରକାରଙ୍କ ଯୋଜନା କେବଳ ହରିଲୁଟ ହେଉଛି। ମୁଇଁ ଅନୁରୋଧ କରିମି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଯେ ଏହି ଖଳ ବ୍ୟକ୍ତି, ଏହି ସ୍ୱାଧୀନତା ସଂଗ୍ରାମୀରେ ଯେଉଁମାନେ ଭ୍ରଷ୍ଟାଚାର ଦୁର୍ନୀତି କରୁଛନ୍ତି, ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ଏବଂ ଯେତେ ସମ୍ଭବ ହେବ, କାରଣ ଏହାପରେ ଯେଉଁ ଶୀତ ମାସ ଆସିବ, ତାପରେ ଖରା ମାସ ଆସିବ ଏବଂ ଛାତ୍ରଛାତ୍ରୀ, ବଜାରକୁ ଆସୁଥିବା ଲୋକମାନେ ପାଣି ପିଇବାରୁ ବଞ୍ଚିତ ରହୁଛନ୍। ସେମାନେ କେମିତି ଅମୃତ ଧାରାରୁ ସୁସ୍ଥ ଆଉ ସବଳ ଆଉ ସ୍ୱଚ୍ଛ ଜଳ ପାଇପାରିବେ, ତାହା ପ୍ରତି ଧ୍ୟାନ ଦିଅନ୍ତୁ। ମୁଇଁ ପୃଥ୍ୱୀରାଜ ଜଗଦଳା, କଳାପଥର ପଞ୍ଚାୟତ।